ହାଏ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା, ଯେଉଁଟାକି କ'ଣ ହେଉଛି ନା ଏକ୍ସପେକ୍ଟ କରାହେଉଛି ଯେ ଆଜି ତୁମ ରେଜଲ୍ଟ ବାହାରିବ। ତା ସହିତ ଆଉ କ'ଣ ଆଲୋଚନା କରିବା ଯେ ତୁମ ଯେଉଁ ରିଜଲ୍ଟ ବାହାରିବ, ମେନ୍ ୱେବସାଇଟ୍ ବାହାରିବା ସହିତ ଆଉ କେଉଁ କେଉଁ ୱେବସାଇଟ୍ ବା ପ୍ଲାଟଫର୍ମ ଅଛି ଯେଉଁଠି ତୁମେମାନେ ରେଜଲ୍ଟ ଦେଖିପାରିବ। କାହିଁକିନା ସେଇ ସମୟରେ ତୁମର ମେନ୍ ୱେବସାଇଟ୍ରେ ପୁରାପୁରି ଭିଡ଼ ଜମିଥିବ, ଯାହାଫଳରେ ସର୍ଭର ଡାଉନ୍ ଚାଲିଥିବ, ତୁମେ ଦେଖିବା ବହୁତ ହି ଟାଇମ୍ ଲାଗିବ। ସେଥିପାଇଁ ମୁଁ ତୁମକୁ ଅନ୍ୟ କିଛି ପ୍ଲାଟଫର୍ମ ବତେଇବି ଆଉ ସେମାନେ କିପରି ତାହେଲେ ଦେଖିବ, ସେ ଭିଡ଼ିଓ ବିଷୟରେ ବି ଆମେ ଆଲୋଚନା କରିନେବା। ଦେଖ ପିଲାମାନେ, ଆମର କ'ଣ ହେଇଛି ନା ଯେଉଁଠିକି ନ୍ୟୁଜ୍ଟି ବା ନୋଟିଫିକେସନ୍ଟି କାଲି ମୋ ପାଖକୁ ଆସିଛି। ଦେଖ କ'ଣ ହେଇଛି ନା ଆଜି ଯେଉଁଟାକି 10ଟାକୁ ଆସିଛି, ହେଲା, 17 ମେ ତାରିଖ ଦିନ ବାହାରିବ, ଯେଉଁଠି ଆଜିର ତାରିଖ 10ଟା 32ରେ ଏଇ ନୋଟିଫିକେସନ୍ଟା ଅପଲୋଡ଼ ହେଇଛି, ନ୍ୟୁ ଦିଲ୍ଲୀରୁ ହେଇଛି। ହେଲା, କ'ଣ ହେଇଛି ଲେଖା ହେଇଛି ଦେଖ, BSE ଲେଖା ହେଇଛି ନା, "BSE result expected today" ଲେଖା ହେଇଛି ନା, "Live update, check your Odisha 10th result expected date"। ହେଲା, ତ ଆଜି ବାହାରିଲେ କୁହାହେଉଛି, କାଲି ବି ହେଇପାରେ, ହେଲା, ସେମିତି କିଛି କହିହେବନି। ହଁ, କାହିଁକିନା ଯାହା ନୋଟିଫିକେସନ୍ ଦେଇଛି ସେଇଟା ମୁଁ କହୁଛି। ଆଉ କ'ଣ କହୁଛି ରଖ, ଧ୍ୟାନ ରଖ ପିଲାମାନେ, ଯେ ଆମେ ୱେବସାଇଟ୍ ଯାହା ଦେଖିବା ଯେ କେଉଁ ୱେବସାଇଟ୍ରୁ ତୁମେମାନେ ମେନ୍ ୱେବସାଇଟ୍ ସହିତ ଅନ୍ୟ କେଉଁ ୱେବସାଇଟ୍ ତୁମେ ଡାଉନଲୋଡ଼ କରିବ ରେଜଲ୍ଟ। ଦେଖ କେମିତି ଡାଉନଲୋଡ଼ କରିବ ପିଲାମାନେ। ଗୋଟେ ହେଉଛି ଅଫିସିଆଲ ୱେବସାଇଟ୍, ଦେଖ, bseodisha.ac.in। ଆଇନ କେମିତି ଡାଉନଲୋଡ଼ କରିବା କହିଦେଉଛି। ରୋଲ୍ ନମ୍ବର ଦେବ, ରୋଲ୍ ନମ୍ବର ଦେବା ସହିତ କ'ଣ କରିବ, date of birth ଦେବ ସମସ୍ତେ, ଦେଇକିରି ବାହାର କରିବ। ତା ସହିତ ଅନ୍ୟ ଦେଖ କିଛି ପ୍ଲାଟଫର୍ମ ଅଛି। ଦେଖ, SMS ଦ୍ୱାରା ପିଲାମାନେ ଅତି ସହଜ। SMS ଦ୍ୱାରା କେମିତି ହେବ ଦେଖ, ମୁଁ କହିଛି ତୁମକୁ। ଆଉ କ'ଣ ପିଲାମାନେ ନା ଡିଜି ଲକରରେ ବି ତୁମେ କରିପାରିବ। ଦେଖ, ଚାଲ ଦେଖିବା କିପରି କରିବା। ଦେଖ, ସମସ୍ତେ ଧ୍ୟାନରେ ଦେଖ, ଡିଜି ଲକରରେ ଯେ ଅଛି ପିଲାମାନେ, ଏଇଟା ଏଇ ଟାଇପ୍ର ଦେଖିବା ପାଇଁ, ଯେଉଁଟାକି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍। ତୁମମାନେ କ'ଣ କରିବ, ଏଠାରେ ଆଧାର କାର୍ଡ଼ ଦେଇ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କଲା ପରେ ତୁମେମାନେ ଅତି ସହଜରେ ହିଁ ଦେଖିପାରିବ ନିଜର ରେଜଲ୍ଟ। ହେଲା, ଆର କାମ ବିଷୟରେ ମୁଁ ତୁମେ ସେପାରେଟ୍ ଭିଡ଼ିଓରେ କହିବି, ନହେଲେ ତ ଭିଡ଼ିଓଟି ଲଙ୍ଗ ଲଙ୍ଗ ହେଇଯାଉଛି। ଏବେ ଦେଖ, SMSରେ କେମିତି କରିବ ମୁଁ କହୁଛି। ଦେଖ, ସମସ୍ତେ ଧ୍ୟାନରେ ଦେଖ ଯେ check Odisha result via SMS କିପରି କରିବ। ନିଜର SMS application open କରିବ। କଲା ପରେ ପିଲାମାନେ ଗୋଟେ ନମ୍ବରକୁ ମେସେଜ୍ ପଠାଇବ। ନମ୍ବରଟା ହେଉଛି, ଧ୍ୟାନ ରଖ, 5676750। ଏଇ ନମ୍ବରକୁ ଲେଖିବ ମେସେଜ୍। କ'ଣ କରିବ? OR10 ବୋଲି କରିବ। ହେଲା, ଯେଉଁଠିକି ତୁମର student will receive Odisha board result automatically। ପିଲାମାନେ, ତୁମ ନମ୍ବରକୁ ରେଜଲ୍ଟ ଆସିଯିବ ବୋଲି ସିଏ କହୁଛି। ହେଲା, ମୁଁ କହୁନି ଜଣା। ଦେଖ, ଆଗ ମୁଁ ଦେଖ କରିବ କାହିଁକି SMS। ଦେଖ ପିଲାମାନେ, ମୁଁ କ'ଣ କରିଛି ନା ମୋର SMS ଆପ୍ଲିକେସନଟିକୁ ଖୋଲି ଦେଇଛି। ହେଲା ନା ନାହିଁ? ଦେଖାଯାଉଛି ସମସ୍ତଙ୍କୁ ନା? ହଁ, ଦେଖ, ତାପରେ କ'ଣ କରିବ, ଏଠି ଲେଖା ହେଇଛି କମ୍ପୋଜ ଲେଖା ହେଇଛି ନା, ଏଇଠି ଗୋଟେ ଅଛି, ଏଇ ଉପରେ କ୍ଲିକ୍ କରିବ ସମସ୍ତେ। କ୍ଲିକ୍ କରୁଛି ଦେଖ, ଏଇ ଉପରେ କ୍ଲିକ୍ କଲା ପରେ ଏଇଠି କ'ଣ ଆସିବ? ନ୍ୟୁ କନଭରଜେସନ୍, ଯେଉଁଟାକି ତୁମର କାହାକୁ ଟାଇପ୍ କରି ଆମେ କହିଥିଲେ ସେ ନମ୍ବରଟା ଭିତରେ ରଖିଛ ତୁମେ। ଦେଖ, ନମ୍ବରଟି କ'ଣ ଥିଲା ପିଲାମାନେ? କାହାକୁ ପଠାଇବା ନା ଯାହାକୁ ପଠାଇବ ସେ ନମ୍ବରଟା ଲେଖିଦେବ। ଏଠି ମୁଁ କହିଥିଲି 5676, ତାପରେ 750। ଏଇ ନମ୍ବରଟି ଥିଲା ନାହିଁ ପିଲାମାନେ? ନହେଲେ ଟିକେ ଚେକ୍ କରିଦେବ। ଚେକ୍ କରିଦେଲା ପରେ ତୁମେମାନେ କ'ଣ କରିବ ନା ଡନ୍ କରିବ। ଡନ୍ କଲା ପରେ ଏଇଟା ଅଟୋମେଟିକାଲି ମେସେଜ୍ ଆସିବ। ଟେକ୍ସଟ ମେସେଜ୍ ଲେଖାଇନି କି? ଏଠି ଲେଖିବ କ'ଣ? କ୍ୟାପିଟାଲରେ ଓ, ତାପରେ କ'ଣ ହେବ? ଓ ପରେ ଏଠି ଲେଖିବ ଆର୍, ହେଲା, କ୍ୟାପିଟାଲ ଆର୍, ତାପରେ 10 ଲେଖିକିରି କ'ଣ କରିବ ପିଲାମାନେ? ଏଠି ଦେଖାହେଇଛି ନା SMS ହେଲି, ଏଇଟା ସେଣ୍ଡ କରିବ। ମୁଁ ସେଣ୍ଡ କରିଛି। ସେଣ୍ଡ କ'ଣ ଆସିଲା ମେସେଜ୍ ମୁଁ ତୁମକୁ ଦେଖାଉଛି। ଦେଖ ଟିକେ, ଦେଖ ସମସ୍ତେ, ଯେତେବେଳେ ମୁଁ କ'ଣ କଲି ନା ମେସେଜ୍ ଏଠିକି ପଠେଇଲି ନା ନାହିଁ, OR10 L ପଠେଇଲି। କେଉଁ ନମ୍ବରରେ? ଏଇ ନମ୍ବରରେ। ସେତେବେଳେ ପିଲାମାନେ ଆସିଛି "Invalid object name web result HCSS"। କାହିଁକି ଏମିତି ଆସିଲା ପିଲାମାନେ? ଯେହେତୁ ମୁଁ କ'ଣ 10th result ଦେଇଛି କି? ଯେଉଁ ନମ୍ବରରେ ଦିଆହେଇଥିବ, ଗୋଟେ ଲଗ୍ଇନ୍ ଥାଉଛି, ସେ ନମ୍ବରରେ ହିଁ ତୁମେ ମାନେ କ'ଣ କରିବ ନା ଛାଡ଼ିବ ବୋଲେ ତୁମର ଏଠି ରିଜଲ୍ଟଟା ଶୋ କରିବ। କିନ୍ତୁ ଯେତେବେଳେ ରିଜଲ୍ଟ ବାହାରିବ, ତା ଆଗରୁ କଲେ ହେବ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମ ସହିତ ଜଡ଼ିତ ହେଇ ରୁହନ୍ତୁ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ରହୁଛି, ବାଏ। ନେକ୍ସଟ ଅପଡ଼େଟ୍ ପାଇଁ ହେଲି ଥ ସମସ୍ତେ।